ବାଦାମ ଏବଂ ମହୁଲି ମିଶାଇ ଖାଇବା ଦ୍ୱାରା ଆମ ଶରୀରକୁ ମିଳୁଥିବା ଏହି ସବୁ ଅଶୁଭର ଲାଭ ସତ। ବାଦାମ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ, କାରଣ ବାଦାମ ଦ୍ୱାରା ଆମ ଶରୀରରେ ଭିଟାମିନ୍, ପ୍ରୋଟିନ୍ ଓ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ଅଟେ ସହଜରେ ମିଳିଯାଏ, ଯାହା ଆମ ଶରୀର ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ସମସ୍ତେ ବାଦାମ ସେବନ କରିଥାଉ। ଯଦି ଆପଣଙ୍କ ବାଦାମ ପାଣିରେ ପକାଇ ତାହେଲେ ଚୋପ ପକାଇ ସେବନ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସେହିଭଳି ମହୁର ସେବନ ମଧ୍ୟ ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଏହାର ସେବନ ଏଥିପାଇଁ କରାଯାଏ କାରଣ ଏହି ମିଠା ଲାଗିଥାଏ। କିନ୍ତୁ ଆପଣଙ୍କ କ'ଣ ଜାଣନ୍ତି କି ମହୁର ସେବନ କେବଳ ମିଠା ଲାଗେ ବୋଲି କରାଯାଏ ନାହିଁ, ଏଥିରେ ଶରୀରକୁ ମିଳୁଥିବା ଫାଇଦା ପାଇଁ ମଧ୍ୟ ଏହାର ସୂଚନା କରାଯାଏ। ମହୁ ଅନେକ ରୋଗ ଔଷଧ ଭଳି କାମ କରିଥାଏ ଓ ଏହାର ସେବନ କରି ଆମେ ଅନେକ ରୋଗର ମଧ୍ୟ ନିଜକୁ ରକ୍ଷା କରିପାରିବା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବାଦାମ ଓ ମହୁ ଯଦି ଏହା ସହିତ ଆମେ ସେବନ କରିବା, ତେବେ ଏକ ପ୍ରକାର ଔଷଧ ଭଳି ଆମ ଶରୀରରେ କାମ କରିଥାଏ। ଆଜି ଆମେ ଆପଣଙ୍କୁ ବାଦାମ ଓ ମହୁ ଏକା ସାଙ୍ଗେ ଖାଇବା ଦ୍ୱାରା ମିଳିଥିବା ଫାଇଦା ବିଷୟରେ କହିବାକୁ ଯାଉଛି। ମସ୍ତିଷ୍କ। ବାଦାମ ଆମ ମସ୍ତିଷ୍କ ପାଇଁ ଭଲ ଅଟେ, କିନ୍ତୁ ଆପଣଙ୍କ ଯଦି ବାଦାମ ସହିତ ମହୁ ଖାଉଛନ୍ତି, ତେବେ ଏହା ଆମ ମସ୍ତିଷ୍କ ପାଇଁ ଆହୁରି ଲାଭଦାୟକ ରହିବ। ଯଦି ଆପଣଙ୍କ ମସ୍ତିଷ୍କ ସମ୍ବନ୍ଧୀୟ କୌଣସି ରୋଗ ଅଛି, ତେବେ ଆପଣଙ୍କ ଔଷଧ ଖାଇବା ସହିତ ବାଦାମ ଓ ମହୁ ମଧ୍ୟ ଖାଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ମୁଣ୍ଡ ବହୁତ ଜଲ୍ଦି ଭଲ ହୋଇଯିବ। ମୋଟାପ। ଏହା ବ୍ୟତୀତ ଆମ ଶରୀରରେ ମୋଟାପ ମଧ୍ୟ କାମ କରିଥାଏ। ଆମ ଶରୀର ମୋଟା ହେବାର ଆମକୁ ଶରୀରରେ ମେଟାବୋଲିଜମ ଉପରେ ନିର୍ଭର କରିଥାଏ। ଯଦି ଆମ ଶରୀରରେ ମେଟାବୋଲିଜମ କମ୍ ଥାଏ, ତେବେ ଆମ ଶରୀରରେ ଚର୍ବି ଅଂଶ ବଢ଼ିଯାଏ। ସେଥିପାଇଁ ମୋଟାପ ଓ ମହୁ ଖାଇବା ଦ୍ୱାରା ଆମ ଶରୀରର ମୋଟାପ ବଢ଼ିଥାଏ ଏବଂ ଆମ ମୋଟାପ ଧୀରେ ଧୀରେ କମିଯାଏ। ଆଖି। ଏହା ଦୃଷ୍ଟିରେ ରଖି ଶକ୍ତି ମଧ୍ୟ ଭଲ ରଖି। ବେଳେ ବେଳେ କୌଣସି କାରଣରୁ ଅଳ୍ପ ସମୟରେ ଆମର ଦୃଷ୍ଟି ଶକ୍ତି କମି ହୋଇଯାଏ। ଏମିତି ଆମେ ଯଦି ମହୁ ଓ ବାଦାମ ସେବନ କରୁ, ତାହେଲେ ଆମ ଆଖି ପାଇଁ ଲାଭଦାୟକ ରହିବ।